ସୋମବାରଠାରୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେ ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପୂର୍ବ ସରକାର ଉପରେ ଦିଲ୍ଲୀର ରାଜକୋଷ ଖାଲି କରିବାର ଅଭିଯୋଗ ଆଣିଥିଲେ। ସାମ୍ବାଦିକ ସମ୍ମିଳନୀରେ ପଚରାଯାଇଥିଲା ଯେ ମହିଳା ସମୃଦ୍ଧି ଯୋଜନାରେ ମହିଳାମାନଙ୍କୁ ମାସିକ 2500 ଟଙ୍କା କେବେ ଦିଆଯିବ? ଏହା ଉପରେ ରେଖା ଗୁପ୍ତା କହିଥିଲେ ଯେ ପୂର୍ବ ସରକାର ରାଜକୋଷ ଖାଲି ଛାଡ଼ି ଦେଇଛନ୍ତି, କିନ୍ତୁ ଆମେ ଏକ ସମ୍ପୂର୍ଣ୍ଣ ଯୋଜନା ସହିତ ଜନସାଧାରଣଙ୍କ ପାଖକୁ ଯିବୁ ଏବଂ ସଂକଳ୍ପ ପତ୍ରରେ ବିଜେପି ଯାହା ପ୍ରତିଶ୍ରୁତି ଦେଇଛି, ଆମେ ସେହି ସମସ୍ତ ପ୍ରତିଶ୍ରୁତି ପୂରଣ କରିବୁ। ରେଖା ଗୁପ୍ତା କହିଛନ୍ତି ଯେ ଦିଲ୍ଲୀର ଲୋକମାନେ 11 ବର୍ଷ ଧରି ଆପ୍ କ'ଣ କରିଛି ତାହା ଦେଖିଛନ୍ତି ଏବଂ ଏବେ ସେମାନେ ବିଜେପି ସରକାରକୁ ମଧ୍ୟ ଦେଖିବେ। ଏହି ସମୟରେ ରାଜ୍ୟ ସଭାପତି ବୀରେନ୍ଦ୍ର ସଚଦେବା କହିଛନ୍ତି ଯେ ଆମ ସରକାରଙ୍କର କେବଳ ଗୋଟିଏ ଏଜେଣ୍ଡା ଅଛି, ସେ ଆମକୁ ଦିଲ୍ଲୀକୁ ବିକଶିତ କରିବାକୁ ପଡ଼ିବ। ଦିଲ୍ଲୀରେ ଯାହା ବି କାମ ବାକି ଅଛି, ତାହାକୁ ସମାପ୍ତ କରିବାକୁ ପଡ଼ିବ। ରେଖା ଗୁପ୍ତା କହିଥିଲେ ଯେ ଆମର କାମ ଦିଲ୍ଲୀକୁ ଲୁଟ୍ କରିଥିବା ନେତାମାନଙ୍କର ମୁହଁ ବନ୍ଦ କରିଦେବା। ଦିଲ୍ଲୀବାସୀଙ୍କୁ ଉପହାର ମିଳିବା ଆରମ୍ଭ ହେବ। ଆଜିର ବୈଠକରେ ଆମେ ସମସ୍ତ ବିଧାୟକଙ୍କୁ କହିଛୁ ଯେ ଆମକୁ ସମସ୍ତ ବିଧାନସଭାରେ ବିକାଶ କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରିବାକୁ ପଡ଼ିବ, ସେ ବିଷୟରେ ଆଲୋଚନା କରିବା। ଆଜିଠାରୁ ଦିଲ୍ଲୀ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଆମେ ଗୃହ ସମ୍ମୁଖରେ ସିଏଜି ରିପୋର୍ଟ ଉପସ୍ଥାପନ କରିବୁ। ଯେଉଁମାନେ ଦିଲ୍ଲୀବାସୀଙ୍କ ଟଙ୍କା ଲୁଟ୍ କରିଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ। ଆମ ସରକାର ଦିଲ୍ଲୀର ବିକାଶ ପାଇଁ ଦ୍ରୁତ ଗତିରେ କାମ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।